ବୁଢ଼ାବଳଙ୍ଗର ମାଝୀ। ଅନାଦି କାଳରୁ ବହିଯାଉଛି ବୁଢ଼ାବଳଙ୍ଗ ନଦୀ। ଗୋଟିଏ ପଟେ ବାଲେଶ୍ୱର ଓ ଅନ୍ୟପଟେ ମୟୂରଭଞ୍ଜ। ଠିକ୍ ଯେମିତି ବୁଢ଼ାବଳଙ୍ଗ ଟାଣି ଦେଇଛି ଏକ ସୀମାରେଖା। ନଦୀ କୂଳରେ ମାକନ୍ଦା ଗାଁ ବଂଶୀବୁଢ଼ାର ଜନ୍ମଭୂମି ତଥା କର୍ମଭୂମି। ଅନେକ ଦିନ ତଳର କଥା। ବଂଶୀ ସେତେବେଳେ ଏକ ଜୁଆନ ଟୋକା। ସେ ଯାଇଥାଏ ଆର କୂଳରେ ଥିବା ପଦ୍ମପୁର ହାଟ। ଫେରୁ ଫେରୁ ସାମାନ୍ୟ ଡେରି ହୋଇଯାଇଥିଲା। ମାଈ ସଞ୍ଜ ଡେଇଁ ରାତିର ରାଜୁତି ଆରମ୍ଭ। ଧାରା ଶ୍ରାବଣର ତୁହାକୁ ତୁହା ବର୍ଷା ଲାଗି ରହିଥାଏ। ଦୁଇ କୂଳ ଖାଇ ବହି ଚାଲିଥାଏ ଉନ୍ମନା ବୁଢ଼ାବଳଙ୍ଗ। ନଦୀକୁ ପାଦ ଲମ୍ବେଇବା ସମ୍ଭବ ନୁହେଁ। ବାଘୁଣୀ ଭଳି ଗର୍ଜନ କରୁଛି ଗର୍ଭିଣୀ ନଈ। ଛାତିରେ ଛନକା ପଶୁଛି। ଗୋଡ଼ ବଢ଼େଇଲେ ପାଦତଳୁ ମାଟି ଖସି ଯାଇପାରେ। ତା'ପରେ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ ଆକାଶ। ପ୍ରଖର ଖରସ୍ରୋତରେ ଭାସିଯିବ ଚାଉଳ, ଡାଲି, ହଳଦୀ ଇତ୍ୟାଦି ସମସ୍ତ ସଉଦା। ବଂଶୀ ଭାବୁଥିଲା ସଉଦା ଗଲେ ଚଳିବ, ଯଦି ସେ ଭାସିଯାଏ ତ ଉଚ୍ଛନ୍ନ ହୋଇଯିବ ତାର ସଂସାର। ପାହାଡ଼ିଆ ନଦୀର ପ୍ରକୃତି ଜାଣିଛି ସେ। ବର୍ଷା ହେଲେ ଫୁଲିଯିବ ଯେମିତି, ବର୍ଷା ପରେ କ୍ଷଣିକେ କମିଯିବ ବି ସେମିତି। ଆଉ ଅନ୍ୟ ଉପାୟ ନଥିଲା। ତେଣୁ ଅପେକ୍ଷା କରିବା ପାଇଁ ସ୍ଥିର କଲା ବଂଶୀ। ଏକ ସୁରକ୍ଷିତ ଆଶ୍ରୟ ରୂପେ ଥିବା ନିକଟସ୍ଥ ବରଗଛ ମୂଳେ ବସି ରହିଲା। ରାତି ବଢ଼ୁଥିଲା, ଭୟାବହ ହେଉଥିଲା ପରିବେଶ। ଘୋ ଘୋ ଗର୍ଜନ କରି ବହିଯାଉଥିଲା ପାଣି। ତା ସହ ତାଳ ଦେଇ ବେଙ୍ଗମାନଙ୍କ କେଁ କଟର ଡାକ, ନିଶାଚରୀମାନଙ୍କ ସମ୍ଭାଷଣ। ସେଥିରେ ପୁଣି ବରଗଛରେ ବସିଥିବା କେଉଁ ଏକ ପକ୍ଷୀର କୁହାଟିବାର ସ୍ୱର, ଯିବୁ କି ଥିବୁ, ଯିବୁ କି ଥିବୁ। ଛାତି ଥରେଇ ଦେଉଥିଲେ ବି ଡରି ନଥିଲା ବଂଶୀ। 22 ବର୍ଷର ଭେଣ୍ଡିଆ ସେ। ଡରିବ କାହାକୁ? ରାତିସାରା ବସି ରହିଲା ସେଇ ବରଗଛ ତଳେ। ସକାଳର ସୂର୍ଯ୍ୟ ଉଦୟର ସଂକେତ ମିଳୁଥିଲା। ନଦୀର ଉନ୍ମାଦ ବି ପତଳା ପଡ଼ିଯାଇଥିଲା। ଘରକୁ ଆସିଲା ବଂଶୀ। ଗତ ରାତିର ହଇରାଣ ହରକତକୁ ଭୁଲି ପାରୁନଥିଲା ସେ। ସେଦିନ ସେ ସ୍ଥିର କଲା ଡଙ୍ଗାଟିଏ କିଣିବ। ଡଙ୍ଗା ପକେଇବ ନଦୀରେ। ହେଲେ ପୁଞ୍ଜି କାହିଁ? କାହା ପାଖରେ ହାତ ପତେଇବ? ମାଗିଥାନ୍ତା ଯେ, ଏତେ ବଡ଼ ଦୁନିଆରେ ଆପଣାର ବୋଲି କିଏ ବା ଅଛି ତାର? ଭୂମିଷ୍ଠ ହେଉ ହେଉ ମାଆକୁ ଖାଇଲା। ଆଉ ବା ଗୋଟେ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲା। ମୁଣ୍ଡରେ ଷ୍ଟିଲ ରଡ୍ ପଡ଼ି ତାର ଜୀବନ ଗଲା। ଆଖପାଖ ଲୋକଙ୍କୁ ଠୁଳ କରି ନିଜ ମନ କଥା କହିଲା ସେ। ହେଲେ ବଧିର ପାଲଟି ଯାଇଥିଲେ ସମସ୍ତେ। କେହି ଶୁଣିଲେନି ତା କଥା। ବଂଶୀକୁ ବୁଦ୍ଧି ଦିଶୁନଥାଏ। ଆଖିପତା ନ ପକଉଣୁ ନିମିଷକେ ସଭିଏଁ କୁଆଡ଼େ ଚାଲିଗଲେ। ଶେଷକୁ କେବଳ ରହିଗଲେ ମାକନ୍ଦାବାସୀଙ୍କ ସୁଖ ଦୁଃଖର ସାଥୀ ମାଗୁଣି ମଉସା। ମହାଜନ ଲୋକ, ଗାଁବାସୀଙ୍କ ଭଲମନ୍ଦ କଥା ବୁଝନ୍ତି। ତାଙ୍କୁ ମାଗିବାକୁ ପଡ଼େନି। ସାମ୍ନା ଲୋକର ମନକଥା ଜାଣିପକାନ୍ତି ଯେମିତି। ସେ ଆଗ ପ୍ରସ୍ତାବ ରଖନ୍ତି। ସେଦିନ ବି ବଂଶୀକୁ କହିଥିଲେ ସେଇ ବରଗଛ ମୂଳେ, ବଂଶୀ, ଟଙ୍କା ନବୁଟି ନା କିଣିବୁ ନା? ବଂଶୀର ଓଠରେ ଚହଟିଗଲା ଉଠେ ବଉଳିଆ ହସ। ପାଟି ଫିଟେଇ ହଁ ନ ଭରିଲେ ବି ମୁଣ୍ଡକୁ ହଲେଇ ସମ୍ମତି ଦେଲା ବଂଶୀ। ଆଞ୍ଜୁଳିରେ ଆଞ୍ଜୁଳିଏ ପଇସା। ଘରକୁ ଫେରୁ ଫେରୁ ସାରା ଜୀବଜଗତଟା ନିଦରେ ଶଯ୍ୟାଶାୟୀ। ଅପେକ୍ଷା ସୁନେଲି ସକାଳକୁ ପହପହରୁ ଗାଧୁଆ ଫାଧୁଆ ସାରି ବଂଶୀ ସଜବାଜ ସହର ଯିବା ପାଇଁ, ତା ସ୍ୱପ୍ନକୁ ଡେଣା ଖଞ୍ଜିବା ପାଇଁ। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସେ ସହରରେ ହାଜର। ଆଖି ଆଗରେ ନୂଆ ନୂଆ ଡଙ୍ଗା, ଆଉ ବଂଶୀ ହେଲା ସେ ଡଙ୍ଗାର ନାଉ। ଅକାତ ଅକାତ ଜଳରାଶି ବୁଢ଼ାବଳଙ୍ଗର ମୁଖରିତ ଛାତି ଉପରେ ଚାଲିଛି ନାଅ। ସୁମଧୁର କଣ୍ଠରେ ବଂଶୀ ଗୀତ ଯୋଡ଼ୁଛି। ହୋ ହୋ ବୁଡ଼ିଗଲା ବେଲ କାଏଁ, ଉଡ଼ିଗଲା ଟିହା, ଝୁରିମଲା ରାଧାଗୁରି, କୃଷ୍ଣ କଲା ଯାହା। ବାସି ପଡ଼ିଗଲା ଫୁଲର ଦୁସୁନା, କାନ୍ଦି କାନ୍ଦି ଆହା ହୋ, କାନ୍ଦି କାନ୍ଦି ଆହା। ଏକାଗ୍ର ଚକ୍ଷୁରେ ଡଙ୍ଗାଗୁଡ଼ିକୁ ଚାହିଁ ରହିଥିଲା ବଂଶୀ। ହଜି ଯାଇଥିଲା ତାର ସ୍ୱପ୍ନ ରାଇଜରେ। କେତେ କ'ଣ ଭାବି ପକାଉଥିଲା ମନକୁ ମନ। ଦୋକାନ ଆଗରେ ବଂଶୀକୁ ମୂର୍ତ୍ତି ସଦୃଶ ଠିଆ ହେଇଥିବା ଦେଖି ଦୋକାନୀ ଟିକିଏ ଚଢ଼ା ସ୍ୱରରେ ପଚାରିଲା, "ହେଇଟି, କ'ଣ ଦରକାର?" ବଂଶୀ ଚମକି ପଡ଼ି ଉତ୍ତର ଦେଲା, "ଆଁ?" ଡଙ୍ଗା ଶବ୍ଦଟି ପାଟିରୁ ବାହାରୁ ବାହାରୁ ପାଟି ଭିତରେ ହିଁ ସମାଧି ନେଇଗଲା। କହିଲା, "ନାଇଁ ନାଇଁ, କିଛି ନାଇଁ, ଏମିତି ଅଟକି ଯାଇଥିଲି ଭାଇ।" ସ୍ୱପ୍ନ ଦୁନିଆରୁ ବାହାରି ଆସି ବାସ୍ତବତା ଉପରେ ନଜର ପକଉ ପକଉ ଦେଖିଲା, ନାଁଗୁଡ଼ିକର ମୂଲ୍ୟ ସବୁ ଆକାଶଛୁଆଁ। ତା' ଆଞ୍ଜୁଳିଏ ପଇସା ନାଁ ଆଗରେ ନିଅଣ୍ଟ। ବ୍ରଶ ନେଇ ନାଁଗୁଡ଼ିକୁ ରଙ୍ଗ କରୁଥିବା ଶିଳ୍ପୀଟି ବେଶ୍ ସ୍ପଷ୍ଟ ଭାବରେ ଲେଖି ଦେଇଥିଲା ପ୍ରତ୍ୟେକଟି ନାଁର ଦାମ ତା' ଦେହରେ। ଦୋକାନୀ ସହିତ ମୂଲଚାଲ କରିବା ପାଇଁ ସାହସ କୁଲେଇ ପାରିଲାନି ବଂଶୀ। କରିବ ତ କରିବ ଏବେ କ'ଣ? ମୁହଁ ଶୁଖେଇ ଗାଁ ଅଭିମୁଖେ ବାଟ ଚାଲିବା ଆରମ୍ଭ କଲା। କିଛି ବାଟ ଗଲା ପରେ କୋଉଠି ଥିଲେ କେଜାଣି ମାଗୁଣି ମଉସା ବଂଶୀ ସାମ୍ନାରେ ଦୃଶ୍ୟମାନ ହେଇଗଲେ। କହିଲେ, "ବଂଶୀ, ମୁହଁ ଶୁଖେଇଛୁ କ'ଣ ପାଇଁ? ଆରେ ନାଁ କାଇଁ? ତୁ ନାଁ କିଣିବାକୁ ଯାଇଥିଲୁଟି?" ବଂଶୀ ଚୁପଚାପ ଥିଲା। କିଛି ବି କହୁନଥିଲା। ମଉସା ପୁଣି କହିଲେ, "ତୋର ପାଟି ଫିଟୁନି କାହିଁକିରେ? ଆଉ ଟଙ୍କା ନବୁ ଯଦି ନଉନୁ?" ବଂଶୀ କିଛି କହିପାରୁନଥିଲା। "ଆରେ ତୁ କିମିତିକା ମଣିଷଟା କିରେ? କିଛି ତ କହ।" ବଂଶୀ ବୋଧେ ଆଉ ଅଧିକ ଋଣ ବୋଝ ତଳେ ଚାପି ହେବା ପାଇଁ ଚାହୁଁନଥିଲା। ବଂଶୀ ଏଥର ଦୀର୍ଘ ଶ୍ୱାସଟିଏ ଟାଣି କହିଲା, "ନା, ମୁଁ ଫେରି କରିବି। ଗାଁ ଗାଁ ବୁଲି ତେଲ, ଲୁଣ, ହଳଦୀ, ମସଲା ବିକ୍ରି କରିବି।" "ବାଃ, ଇଏ ତ ଖୁବ୍ ଖୁସିର କଥା। ଏତକ କହିବା ପାଇଁ ତତେ ଏତେ ସମୟ ଲାଗୁଛି? ଚାଲ, ଏବେ ଚାଲ ମୋ ସାଙ୍ଗରେ ସହରକୁ। ମୁଁ ବି ସହରକୁ ଯାଉଛି। ସେଠାରେ ହୋଲସେଲ ଡିଲରମାନଙ୍କ ସହ ଚିହ୍ନା ପରିଚୟ କରେଇ ଦେବି। ତୁ ତୋ ଯାହା ଦରକାର ଆଣିବୁ। ଠିକ୍ ସମୟକୁ ପଇସାପତ୍ର ପରିଶୋଧ କରିବୁ। ବ୍ୟବସାୟ କରି ଭଲ ଦି ପଇସା ରୋଜଗାର କରିବୁ। ତୋ ସ୍ୱପ୍ନମାନଙ୍କୁ ଉଡ଼ାଣ ଦେବୁ ଆକାଶର ଇଗଲ ପରି। ମୋ ସାଇକଲ ପଛପଟେ ବ।" ମଉସାଙ୍କ ସାଇକେଲ ଚାଲିଲା ତା ଗନ୍ତବ୍ୟ ପଥରେ। ସେଦିନ ସକାଳୁ ଗାଧୁଆ ଖିଆପିଆ ସାରି ପାଖ ସାହିରୁ ଫେରି ଆରମ୍ଭ କରିଛି ବଂଶୀ। ଡାକ ପକଉଛି ଥରକୁ ଥର, "ତେଲ, ଲୁଣ, ମସଲା ତମ ଗାଁକୁ ଆସିଲା, ଏଇଟି ନିଅ, ଯାହା ଇଚ୍ଛା ତାହା ନିଅ।" ପ୍ରଥମ ଦିନର ପରିଶ୍ରମ ବ୍ୟର୍ଥ ଗଲାନି ବଂଶୀର। ବେଶ୍ ଭଲ ଦି ପଇସା ପାଇଥିଲା ସେ। ଏଣୁ ଏଣିକି ସାହି ପଡ଼ିଶାରେ, ଗାଁ ଦାଣ୍ଡରେ ବଂଶୀର ବାଟକୁ ଅନେଇ ବସିଲେ ମା ମାଉସୀ ସମସ୍ତେ। ବଂଶୀର ମସଲା ନ ପଡ଼ିଲେ କା ଘରେ ମାଛ ବେସର ହୁଏନି ତ ଆଉ କା ଘରେ ଚୁନା ମାଛ। ବଂଶୀର ସାହି ଦାଣ୍ଡରେ ଯାଉ ଯାଉ କହିଦେଇପାରେ, ଏଇ ଘର କବାଟ ଫାଙ୍କ ଦେଇ ଆସୁଥିବା ବିଭୋର କଳା ଭଳି ସ୍ୱାଦିଷ୍ଟ ତରକାରୀର ବାସ୍ନା ତା ମସଲାର। ବଂଶୀ ସମସ୍ତଙ୍କ ମନରେ ବସା ବାନ୍ଧି ସାରିଲାଣି। ଦିନୁ ଦିନକୁ ବେଶ୍ ରୋଜଗାର କଲାଣି। ସେ ନାଁ କିଣିବା ପାଇଁ ସମର୍ଥ। ବୁଢ଼ାବଳଙ୍ଗ ବୁକୁରେ ଭାସିଯାଉଛି ବଂଶୀର ଡଙ୍ଗା। ବଂଶୀର ଡଙ୍ଗା ଯୋଡ଼ି ଦେଉଥିଲା ସମସ୍ତଙ୍କ ମନ। ତା ଡଙ୍ଗାରେ ବସି ସ୍କୁଲ ଯାଉଥିଲେ ଛୋଟ ବଡ଼ ଛୁଆ। ବାବୁମାନଙ୍କ ପାଇଁ ଅଫିସ ପହଞ୍ଚିବା ଆଉ କଷ୍ଟ ହେଲା ନାହିଁ। ମେଳି ହୋଇ ବଜାର ଯାଉଥିଲେ ମା ମାଉସୀଙ୍କ ଦଳ। ତା ଡଙ୍ଗାରେ ବସି କେତେ ଯେ ଝିଅ ଶାଶୁଘର ଯାଇଥିଲେ ତାର ହିସାବ ରଖିନି ବଂଶୀ। ମନରେ ଅସୁମାରୀ ଆଶା ଓ ଆଖିରେ ଆଖିଏ ସ୍ୱପ୍ନ ନେଇ କଲେଜ ଯାଉଥିଲେ ଦଳ ଦଳ ପୁଅ ଝିଅ। ବଂଶୀ ସବୁ ଦେଖୁଥାଏ, କିଏ କାହା ପ୍ରେମରେ ମସଗୁଲ ତ କିଏ ସବୁବେଳେ ଗୁମସୁମ। କିନ୍ତୁ ବଂଶୀ ସହ ମନ ଖୋଲି କଥା ହୁଅନ୍ତି ସମସ୍ତେ। ବେଳେବେଳେ ବଂଶୀ ଏଇ କଲେଜ ଟୋକାଙ୍କ ଫରମାଇଶରେ ଗୀତ ଗାଏ। ଉତ୍ତରା ପବନ ସାଙ୍ଗରେ ବଂଶୀର କଣ୍ଠରୁ ଶୁଭେ, ଓହୋ ରାମ ଯେ ଲଇଖନ ଗଲେ ମୁରୁଗ ମାରି ଯେ, ସୀତାକେ କୁରୁମାଥି ଏକ୍ଲା ଛାଡ଼ି କରି ଯେ, ଦଶାନନ ଆସି ଟେକିନେଲା ମିଥିଳା କୁମାରୀ ଯେ, ଦଶାନନ ଆସି ଟେକିନେଲା ମିଥିଳା କୁମାରୀ ଯେ। ତା ସୁମଧୁର ଗୀତ ଶୁଣି ଟୋକାଏ କହନ୍ତି, ବାବା, ତମେ ତ ବଲିଉଡ ନ ହେଲା ନାଇଁ ହଲିଉଡରେ ପ୍ଲେବ୍ୟାକ୍ ସିଙ୍ଗର ହେବାର ଥିଲା, ଏଠି କ'ଣ କରୁଛ? ବଂଶୀ ବୁଢ଼ା ହସି ହସି କହେ, ମୋ ଭାଗ୍ୟରେ ଏଇଆ ଥିଲା ବାପା, ବୁଢ଼ାବଳଙ୍ଗ ଛାତିରେ ଡଙ୍ଗା ବହିବା। ଗୀତ ଶୁଣି ସୀତା କୁହେ, ଅଜା, ଏ ତ ମୋ ମାମୁଁଘର ଗାଁ ଭାଷା। ତମେ ସେ ଭାଷାରେ ବି ଗୀତ ଗାଇପାର? ବଂଶୀ ଥଟ୍ଟା କରି କୁହେ, ତୋ ମାମୁଁ ପରା ମୋ ମାମୁଁ। ଆଲୋ ନାତୁଣୀ, ମୋ ମାମୁଁ ଘର ସେଇଠି ଯୋଉଠି ତୋ ମାମୁଁ ଗାଁ। ବୁଲବୁଲ ପଚାରେ, ଅଜା, ତମେ ଭାରି ସୁନ୍ଦର ରୋମାଣ୍ଟିକ ଗୀତ ବି ଗାଇପାର? ଚୁଲବୁଲି ବବଲି କୌତୂହଳ କରି କହେ, ଅଜା, କେବେ କାହାକୁ ପ୍ରେମ କରିଥିଲ ନା କ'ଣ? ସିମରନ କୁହେ, ଅଜା, ତମେ କେବେ କାହାକୁ ଭଲ ପାଇଛ? ପ୍ରେମ କରିଛ? ମନ ଦେଇଛ? ବଂଶୀ ହସିଦେଇ କହେ, ଆରେ ମୋର କ'ଣ ଆଉ ସେ ବୟସ ଅଛି? ଏବେ ତୁମମାନଙ୍କର ସିନା ସମୟ। ଯୌବନରେ ପାଦ ଦେଉଛ, ଏ ବୁଢ଼ାକୁ କିଏ କାହିଁକି ଆପଣେଇବ? ଯିଏ ଆପଣେଇଥିଲା ସେ ତ ଆରପାରିରେ। ବଂଶୀ କାତ ମାରୁ ମାରୁ ଅନ୍ୟମନସ୍କ ହୁଏ। ରୋଜାଲିନ କହେ, କ'ଣ ହେଇଛି ଅଜା, ଖୋଲିକି କହୁନ? ସେ ପୁରୁଣା କଥାକୁ ମନେ ପକେଇ ମା ଲାଭ ବା କ'ଣ? ରୋଜାଲିନ ପୁଣି କହିଲା, କହୁନ ଅଜା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତାହେଲେ ଶୁଣ। ମନ ଦେଇ ନଥିଲି, ହାତ ଧରିଥିଲି। ସେ ଥିଲା ମୋର ଜୀବନ, ସପନ, ଆକାଶ, ପୃଥିବୀ, ସବୁ କିଛି। ମୋ ଜୀବନଠୁ ବି ବେଶୀ ଭଲ ପାଉଥିଲି ତାକୁ। ଆଉ କା ପାପକୁ ପେଟରେ ନେଇ ଏ ବୁଢ଼ାବଳଙ୍ଗ ତଟରେ ଛିଡ଼ା ହୋଇଥିଲା ଜୀବନ ହାରିବାକୁ। ନାଁ କୂଳରେ ଲଗଉ ଲଗଉ ଉପରକୁ ଯାଇ କହିଲି, ଏ କ'ଣ କରୁଛୁ? ମୋ ଗୋଡ଼କୁ ଜାବୁଡ଼ି ଧରି କହିଲା, ମୁଁ ଏ ଦୁନିଆ ପାଇଁ ଅଲୋଡ଼ା। ଘରୁ ତଡ଼ି ଦେଇଛନ୍ତି ବାପା ବୋଉ। ଭାଇ କହିଛି, ଏବର୍ସନ କରିବୁ ଯଦି ଘରେ ଥା, ନହେଲେ ଯା। ମା'ଟିଏ ହୋଇ ମୁଁ କ'ଣ ଏ କାମ କରିପାରିବି? ଢଳଢଳ ଆଖି ଦୁଇଟିକୁ ଦେଖି ବଂଶୀ କହିଥିଲା, ଗୋଟେ କଥା କହିବି ପାରିବୁ? ଲୁହ ଲୁହ ସ୍ୱରରେ ସେ କହିଲା, କୁହ। ମୋ ହାତ ଧରିବୁ? ମୋ ପାଦରେ ପାଦ ମିଶେଇ ବାଟ ଚାଲିବୁ? ବାକିତକ ଜୀବନ ଏମିତି କଟିଯିବ ସୁଖରେ ଦୁଃଖରେ। ଯାହା ମିଳିବ ମିଳିମିଶି ଖାଇବା। ଏଇ ନଈକୂଳରେ ଛୋଟ କୁଡ଼ିଆଟେ ତୋଳି ରହିବା। ମୋ ହଁରେ ହଁ ମିଶେଇ ସାଥୀ ହୋଇଗଲା ମୋର। କେଉଁ ଡାହାଣୀର ନଜର ପଡ଼ିଗଲା କେଜାଣି ମୋ ସଂସାର ଉପରେ। ପୁଅକୁ ଜନ୍ମ ଦେଲା ପରେ ଆଖି ମୁଜି ଦେଇଥିଲା ସେ। ପ୍ରମୋଦ କହିଲା, ବାବା, ଏବେ ଆପଣଙ୍କ ପୁଅ ତ ବାହାସାହା ହୋଇ ସାରିଥିବ। ଆପଣଙ୍କ ନାତି ନାତୁଣୀ କେତୋଟି? ଘରେ ସବୁ କିଏ କିଏ ଅଛନ୍ତି? ପୁଅ କଥା କ'ଣ କହିବିରେ ବାପା, ତା କଥା ନ କହିବା ଭଲ। କାହିଁକି? ଏଇ ନଦୀ ଆରପାରିରେ ଯୋଉ ଗାଁ ଦେଖାଯାଉନି, ସେଇ ଗାଁର ଗୋଟେ ଝିଅକୁ ନେଇ ପଳେଇଲା। ଆଉ ମୋ ପାଖକୁ କେବେ ଆସେନି। ଆବଶ୍ୟକତା ବି ନାହିଁ ତାର। କୁଳାଙ୍ଗାର କୋଉଠିକାର। ଓଃ, ସୋ ସ୍ୟାଡ୍ ବାବା। ଘରେ ତାହେଲେ ତମେ ଏକା? ହଁ ବାବା, ମୁଁ ଏକା। ରୋଜାଲିନ କହିଲା, ଅଜା, ତମେ ପ୍ରଥମରୁ ନାଆ ଚଳାଉଥିଲ ନା କେମିତି? ନାଇଁରେ ମା, ଅଧା ବୟସ ବେଉସା କଲି, ଟଙ୍କା ହେବାରୁ ଡଙ୍ଗା କିଣିଲି। ପ୍ରମୋଦ କହିଲା, ବାବା, ଆଉ କେତେ ଦିନ ଏ କାତ ଧରିବ ଯେ? ରୁହ, ଦେଖିବ ଦିନେ ମୁଁ କଲେକ୍ଟର ହେବି, ଆଉ କଲେକ୍ଟର ହେଲେ ଏଇ ନଦୀ ଉପରେ ପ୍ରଥମେ ପୋଲ ବନେଇବି। ହୋ ହୋ ହୋଇ ହସିଦେଲେ ସମସ୍ତେ। ଏଇ ଦେଖରେ ଆମ କଲେକ୍ଟର। କୁହାକୁହି ହୋଇ ହସୁଥିବା ସମସ୍ତଙ୍କୁ ଆକଟ କରେ ବଂଶୀ। କହେ, ତୁ ଶୀଘ୍ର କଲେକ୍ଟର ହ ବାପା। ପୋଲ କରିକି ମତେ ଏ କାମରୁ ମୁକ୍ତି ଦେ। ବଂଶୀର କଥା ସତ ହୋଇଥିଲା। ଏମ.ଏ. ପରେ UPSC ପାଇ ନିଜ ସ୍ୱପ୍ନକୁ ସାକାର କରିଥିଲା ପ୍ରମୋଦ। କିନ୍ତୁ ଖୁବ୍ ଦୂର ଜାଗାରେ ପୋଷ୍ଟିଂ ହୋଇଥିଲା ତାର। ଏକ ଅଲଗା ରାଜ୍ୟରେ। ବର୍ଷକ 12 ମାସ, ବର୍ଷା 4 ମାସ ସିନା ନଦୀରେ ଅକାତ ଅକାତ ପାଣି ଯେ ବଂଶୀ ବୁଢ଼ାର ଡଙ୍ଗା ଚାଲେ। ବାକି ସମୟରେ ଡଙ୍ଗାର ଆବଶ୍ୟକତା ନଥାଏ। ପାଣି ଧାରରେ ପଶି ଚାଲି ଚାଲି ନଦୀ ପାର ହୁଅନ୍ତି ଲୋକେ। କିନ୍ତୁ ସେଥିରେ ବି ଅସୁବିଧା ଅନେକ। ଲୋକଙ୍କ ଅସୁବିଧାକୁ ଦେଖି ମନରେ କଷ୍ଟ ହୁଏ ବଂଶୀର। ହେଲେ ସେ ଭାବେ, ସେ ବା ଏକା କ'ଣ କରିପାରିବ? ହେଲେ ଦିନେ ନଦୀ ପାରି ହେଉଥିବା ଦିଜଣ ଛୁଆଙ୍କ ଗୋଡ଼ରେ ପଥର ବାଜି ରକ୍ତ ଝରିବା ଦେଖି ଉପାୟ ଚିନ୍ତା କଲା ସେ। ନିଜେ ବିଶ୍ୱକର୍ମା ସାଜି ବାନ୍ଧିଦେଲା ଏକ ବାଉଁଶ ପୋଲ। ବାସ୍, ଏବେ ସୁବିଧା ହୋଇଗଲା ସମସ୍ତଙ୍କୁ। ଗାଁ ଲୋକଙ୍କୁ ଆଉ ସ୍କୁଲ ଡାକ୍ତରଖାନା ଯିବା ପାଇଁ ଅସୁବିଧା ରହିଲା ନାହିଁ। ସବୁବେଳେ କାମରେ ଆସିଲା ବଂଶୀବୁଢ଼ାର ବାଉଁଶ ପୋଲ। ପ୍ରତିବର୍ଷ ବର୍ଷା ଆସିଲେ ନଦୀ ଧୋଇ ନେଇଯାଏ ବାଉଁଶ ପୋଲକୁ। କିନ୍ତୁ ଧୋଇପାରେନି ବଂଶୀବୁଢ଼ାର ସାହସ ଆଉ ଇଚ୍ଛାଶକ୍ତିକୁ। ବର୍ଷା ପରେ ବଂଶୀ ପୁଣି ବାନ୍ଧିଦିଏ ବାଉଁଶ। 2-4 ଦିନରେ ପରିଶ୍ରମ କରି ପୁଣି ଠିଆ କରିଦିଏ ବାଉଁଶ ପୋଲ। ଯୋଡ଼ିଦିଏ ଦୁଇ ଜିଲ୍ଲାକୁ ମାନବିକତାର ମୂର୍ତ୍ତିମନ୍ତ ପ୍ରତୀକ ରୂପେ। ଅନେକ ଦିନ ପରେ ପ୍ରମୋଦ ଆସୁଥିଲା ଗାଁକୁ। ବାଉଁଶ ପୋଲକୁ ଦେଖି ମନେ ମନେ ଖୁସି ହେଉଥିଲା ସେ। ଭାବୁଥିଲା, ଯା'ହେଉ ଗାଁ ବହୁତ ଉନ୍ନତି କଲାଣି। ଅସ୍ଥାୟୀ ହେଉ ପଛେ ପୋଲଟିଏ ବି ହେଲାଣି। ଠିକ୍ ପୋଲ ଆରମ୍ଭରେ ଭେଟି ପକାଇଲା ବଂଶୀବୁଢ଼ାକୁ। ତା ପୋଲ ନିକଟରେ ତାର କୁଡ଼ିଆ। ବୟସର ଅପରାହ୍ନରେ ପହଞ୍ଚି ଯାଇଛି ବଂଶୀ। ଲୋଚାକୋଚା ଚର୍ମ, ସ୍ପଷ୍ଟ ଗଣି ହେଉଛି ତା ପଞ୍ଜରା ସବୁ। ଦିନେ ଯିଏ ଏ ଆଖପାଖ 12 ଖଣ୍ଡ ମୌଜାର ଲୋକଙ୍କ ପାଇଁ ଦେବତା ଥିଲା, ହଜାର ହଜାର ଲୋକଙ୍କୁ ନାଆରେ ବସେଇ ପହଞ୍ଚେଇ ଦେଉଥିଲା ତାଙ୍କ ଲକ୍ଷ୍ୟସ୍ଥଳରେ, ସେ ଆଜି ରାସ୍ତାର ଟେକାଟିଏ। ସମସ୍ତଙ୍କ ପାଇଁ ଅଲୋଡ଼ା। ବେଲେ ବେଲେ ଗଞ୍ଜେଇ ଟାଣେ ବୁଢ଼ା। କିଏ କେମିତି କାଁ ଭାଁ ତା ପାଖକୁ ଆସିଲେ ଆସନ୍ତି, ନହେଲେ ନାଇଁ। ପ୍ରମୋଦ ଚିହ୍ନି ପାରୁନଥିଲା ବୋଧେ। ବୁଢ଼ା ପ୍ରମୋଦକୁ ଦେଖି ନିଜେ ନିଜ ପରିଚୟ ଦେଲା, "ବାବା, ମୁଁ ସେଇ ବଂଶୀ ଅଜା, ଯା ଡଙ୍ଗାରେ ତମେ ବସି କଲେଜ ଯାଉଥିଲ।" "ହଁ ହଁ ବାବା, ଚିହ୍ନି ପାରିଲି।" ଉଜ୍ଜ୍ୱଳ ଦିଶିଲା ବୁଢ଼ାର ମୁହଁ। ମନେ ପଡ଼ିଗଲା ପୋଲ ପାଇଁ ପ୍ରମୋଦ ଦେଇଥିବା ପ୍ରତିଶ୍ରୁତି। ଭାବିଲା, ଏବେ ସାର୍ଥକ ହେବ ଏ ନଦୀ ଉପରେ ସବୁଦିନିଆ ପୋଲର ସ୍ୱପ୍ନ। ବଂଶୀ ଗମ୍ଭୀର ସ୍ୱରରେ କହିଲା, "ବାବୁ, ପୋଲ କଥା କ'ଣ ବୁଝିଲ?" ସେ କହିଲା, "ନାଇଁ ବାବା, ଏତେ କାମର ପ୍ରେସର ଯେ ଏସବୁ ଧ୍ୟାନ ଦେଇ ହଉନି। ହଁ, ଆଗକୁ ଚିନ୍ତା କରିବି ନିଶ୍ଚୟ।" ସମୟକ୍ରମେ ବଦଳିଯାଆନ୍ତି ପ୍ରମୋଦମାନେ। କିନ୍ତୁ ବଂଶୀବୁଢ଼ାମାନେ ସେଇମିତି ବରଗଛ ଭଳି ଠିଆ ହୋଇଥାନ୍ତି। ପୃଥିବୀକୁ ଦେଖୁଥାନ୍ତି, ଦେଶ ସାଙ୍ଗରେ ଚାଲୁଥାନ୍ତି। ସେଇଥିପାଇଁ ତ ଗର୍ଭିଣୀ ନଈମାନଙ୍କରେ ଆଜି ନାଆ ଚାଲୁଛି, ଗାଁ ଚାଲୁଛି, ସହର ଚାଲୁଛି, ସଭ୍ୟତା ଚାଲୁଛି।